जिंदगी एक सफर है सुहाना, कल क्या हो जाए किसने जाना। ओहो। Hey guys, what's up everybody? Welcome to my new vlog. Friends, ଅବିକା ଯାଉଛୁ ଆମେ ଗାଁକୁ। ମୋ ସହ ଯାଉଛନ୍ତି ଦୁଇ ଜଣ ଜେଜେମା। ଆଉ ଏଇଟା ମୁଁ ଗୋଟେ ବୁକିଂ କରିଥିଲି ଓଲାରେ ଅଟୋ ଗୋଟେ। ଏଇଟା ବସିକି ଯାଉଛୁ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯିବୁ ବସିକି ଗୋଟେ ବସ୍ରେ। ଆଉ ଗାଇସ୍, ଦେଖ ମୁଁ କେମିତି ନେଇକି ଯାଉଛି ଅଖା ଜେଜେମାଙ୍କ ସହିତ। ବସ୍ଟା ବି ହେଲାଣି ନା, ଟିକେ ସ୍ପିଡ଼ରେ ଚାଲିବାକୁ ପଡୁଛି। ଆଉ ଯିଏ ଯିଏ ଦେଖିନାହାନ୍ତି ମୋର ଏଇ ବ୍ଲଗ୍ଟା, ଯୋଉଟାକି ମୁଁ ଆସିଥିଲି ବରମୁଣ୍ଡାକୁ ଏଇଠିକି ବସ୍ ଷ୍ଟାଣ୍ଡକୁ, ତାର ଗୋଟେ ଫୁଲ୍ ଭିଡ଼ିଓ କରୁଛି। ଦେଖନ୍ତୁ ଉପରେ ଏଇଟା, ତ ଯାଇକି ଦେଖିଦିଅନ୍ତୁ। ତ ଗାଇସ୍, ବର୍ତ୍ତମାନ ଏବେ ଏଇଠି ପ୍ୟାକିଂ କରାହେଉଛି ଆମର ଯେତିକି ଆଣିଛୁ ଏଇଟା, ସେ ବାଲ୍ଟି, ତାପରେ ଏଇ ଅଖା, ତାର ପୁଣି ବ୍ୟାଗ୍ ଆଣିଛନ୍ତି। ତାରେ ମୁଁ ପୁଣି ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଆଣିଛି। ଦେଖନ୍ତୁ, ଏଇ ବାଲ୍ଟି ଆଣିଥିଲି ପାଣି ଫାଣି ଭିଡ଼ିବା ପାଇଁ ହେଲା କୂଅରୁ। ଆଉ ସେ ଅଖା ଭିତରେ ଆଉ ଗୋଟେ ବାଲ୍ଟି ଅଛି ସେ ଭିତରେ। ଗାଇସ୍, ଦେଖ, ସ୍ପାଇସ୍ ବସ୍ଟା କୋଉଠିକି ଯାଉଛି। ସେଇଟା ହେଉଛି କୁମାରୀ, କୁସଙ୍ଗ, ତଳଗାଁ, ବାଣୀଗଛା, ଗଣିଆ, ଖଣ୍ଟିଲ ହେଲା। ଆଉ ଏପଟେ ଲେଖା ହେଇଛି ବିନିକେଇ, ଆଠମଲ୍ଲିକ, ଧଳପୁର, ହରଭଙ୍ଗା। ଆମେ ଯିବୁ ତଳଗାଁ। ଲୋକ କେହି ଆସିନାହାନ୍ତି, ପୁରା ଫାଙ୍କା ଫାଙ୍କା ଅଛି। କିନ୍ତୁ ଗାଇସ୍, ବସ୍ରେ ଟିକେ ମୋତେ ଭଲ ଲାଗେନି, ଟିକେ ପେସେଣ୍ଟ ଟାଇପ୍ର ଲାଗେ, ମାନେ ବାନ୍ତି ବାନ୍ତି ଲାଗେ, ବାନ୍ତି ଆସେନି କିନ୍ତୁ ସେଇଭଳିଆ ଲାଗେ ଆଉ ଦୁର୍ବଳ ଲାଗିକି ସେଇ ପରିସ୍ଥିତି ମୋର ଟିକେ ଆରମ୍ଭ ହେଇଗଲାଣି ବସ୍ରେ ବସୁ ବସୁ। ଦେଖନ୍ତୁ, ଲୋକ ପୁରା ଖାଲି। ଏଠି ପଳେଇ ଆସିଛି ଚାର୍ଜ ବସେଇବା ପାଇଁ ଫୋନ୍ଟା। ହଁ, ଦେଖନ୍ତୁ, ଚାର୍ଜ ବସେଇବା ପାଇଁ ବଢ଼ିଆ ସୁବିଧା ଅଛି ଏଠି। जिंदगी एक सफर है सुहाना, कल क्या हो जाए किसने जाना। ओहो, जितना मजा मंजिल में है उससे 100 गुना ज्यादा मजा सिर्फ सफर में ही मिलता है दोस्तों। तो दोस्तों, सिर्फ सफर का मजा लो, ना कि मंजिल का, क्योंकि सफर तो खत्म हो जाएगा लेकिन मंजिल वहीं का वहीं रह जाएगा। ମୁଁ ରୋମିଓ ଦ ଲଭର ବୟ, ତତେ ଦେଖିଲି ଭଲ ପାଇଲି, ତତେ ଦେଖିଲି ଭଲ ପାଇଲି, ଭୁଲିଗଲି ଭୁଲିଗଲି ଭୁଲିଗଲି, ଗୀତଟା ଭୁଲିଗଲି, ମନେ ପଡ଼ିଲା ନାହିଁ। ଗାଇସ୍, ଯଦି ଆପଣମାନେ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଭିଡ଼ିଓ ଗୋଟେ କରିଦିଅନ୍ତୁ ଲାଇକ୍ ଆଉ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଠିକ୍ ଅଛି? ଆଉ ଏତେ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଆଗକୁ ଆହୁରି ଜାରି ଅଛି, କଣ୍ଟିନ୍ୟୁ ଅଛି, ଦେଖନ୍ତୁ ଆଗକୁ ଆହୁରି କ'ଣ ହେଉଛି କ'ଣ ନାହିଁ ବୋଲି। ବସ୍ ତ ଏବେ ଟିକେ ହାଇ ସ୍ପିଡ଼ ଚାଲିଲା। ଓ ମୋବାଇଲଟା ପଡ଼ିଯାଇପାରେ, ରଖିଦେବା। ଫାଇନାଲି ଆମେ ପହଞ୍ଚିଯାଉଛୁ ତଳ ଗାଁକୁ। ଆଉ ଏଇଠୁ ଆମ ଗାଁ ହେଉଛି ମାତ୍ର 5 କିଲୋମିଟର ପାଖାପାଖି ଦୂର। ତ ଗାଇସ୍, ବର୍ତ୍ତମାନ ଆମେ ଟିକେ ଏବେ ସ୍ପ୍ରାଇଟ୍ ପିଉଛୁ ଏଠି। ଏତେ ବାଟରୁ ଆସିକି, କାହିଁକିନା ବସ୍ ପୁରା ନନଷ୍ଟପ୍ ଆସିଲେ ନା, ଯାହା ସେଇଠି ଟିକେ ଆମେ ବସିକି ତ ଠିଆ ଠିଆ ହେଇ ଖାଇଦେଇକି ପଳେଇ ଆସିଲୁ ସେଇଠି। ଏବେ ଟାଇମ୍ ହେଇଗଲାଣି କେତେ, 12:30 ପାଖାପାଖି ହେଲା। ସକାଳଠୁ ପୁଣି କିଛି ନ ଖାଇକି। ଗାଇସ୍, ଫାଇନାଲି ମୁଁ ଏବେ ଗାଁରେ ଅଛି। ଆଉ ମୁଁ ଆସିଲି ସେଇ ଅଟୋରେ ଯେଉଁ ଅଟୋଟା ଠିଆ ହେଇଥିଲା ସେଇ ତଳ ଗାଁରେ। 200 ଟଙ୍କା ନେଲା ଭଡ଼ା, ଆଉ ମାନେ 5 କିଲୋମିଟର ଆସିବା ପାଇଁ, ମାନେ ଆସିଲା 5, ଗଲା 5, 10 କିଲୋମିଟର ହେଇଗଲା ଆଉ ହେଲା ଆମ ଗାଁକୁ। ଆଉ ହଁ, ଆଉ ଆମ ଗାଁର ଭିଡ଼ିଓ, ଭ୍ଲଗ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଯେଉଁ ମାଇ ଭିଲେଜ୍ ଭ୍ଲଗ୍ଟା ଦେଖନ୍ତୁ, ଏଇଟା ଯାଇକି ମୋ ଚ୍ୟାନେଲରେ ଦେଖିବାର ଅଛି ସେ ଭିଡ଼ିଓଟା। ଆଉ ହଁ, ଏଇ ଭିଡ଼ିଓଟା ଥିଲା ଭୁବନେଶ୍ୱରଠୁ ଆମ ଗାଁକୁ ପୁରାପୁରି ବସ୍ରେ ଜର୍ଣ୍ଣି। ଆଉ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ମୁଁ ସୋଲୋ ଜର୍ଣ୍ଣି କରିଥିଲି ଟ୍ରେନ୍ରେ ଭୁବନେଶ୍ୱରଠୁ ଆମ ଗାଁକୁ, ଠିକ୍ ଅଛି, ଟ୍ରେନ୍ରେ। ତ ସେଇ ଭିଡ଼ିଓ ଯାଇକି ଦେଖିପାରିବେ ଆପଣମାନେ, ମୋ ଚ୍ୟାନେଲରେ ଅଛି।
ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା,